ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏକ ଦମଦାର ଖବରକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କେବେ ନା କେବେ ରେଳରେ ତ ନିହାତି ପକ୍ଷରେ ଯାତ୍ରା କରିଥିବେ, କିନ୍ତୁ ଅନେକ ସମୟରେ ସିଟ୍ ନ ମିଳିବାର ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼େ। ଖାସ୍ କରିକି ସାଧାରଣ ବର୍ଗର ଲୋକମାନଙ୍କୁ ଅନେକ ସମୟରେ ବହୁତ ଭିଡ଼ର ସାମ୍ନା କରିବାକୁ ପଡ଼େ, ସିଟ୍ ମଧ୍ୟ ମିଳିନଥାଏ। କିନ୍ତୁ ବର୍ତ୍ତମାନର ଯେଉଁ ବଡ଼ ଖବର ଆସିଯାଇଛି, ଯେଉଁଥିରେ କି ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର, ସରକାର ଏକ ବହୁତ ବଡ଼ ଆକ୍ସନ୍ ନେଇଛନ୍ତି। ତେବେ ସମ୍ପୂର୍ଣ୍ଣ ଖବରଟି ଆଜିର ଭିଡ଼ିଓରେ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିନଥିଲେ ବାମ ପଟେ ଲାଇକ୍ ଅଛି, ଏବେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବରଟି ଆମେ ଜାଣିବା। ଆମ ଦେଶରେ ଯାତ୍ରୀ ଅନୁପାତରେ ଟ୍ରେନ୍ ସଂଖ୍ୟା କମ୍ ରହିଥିବାରୁ ଅକ୍ଟୋବର ଓ ନଭେମ୍ବର ମାସ ଭଳି ପାର୍ବଣ ଋତୁରେ ଟ୍ରେନ୍ରେ ସିଟ୍ ମିଳିବା ତ ଦୂରର କଥା, ଟ୍ରେନ୍ ଭିତରକୁ ପଶିବା ବି କଷ୍ଟ। ଏହିସବୁ କାରଣ ପାଇଁ ଲୋକମାନେ ପ୍ରଥମରୁ ପ୍ରାୟ ସମସ୍ତ ସିଟ୍ ବୁକ୍ କରି ଦେଇଥାନ୍ତି। କୌଣସି କାରଣରୁ ଅଳ୍ପ କିଛି ସିଟ୍ ବଞ୍ଚିଗଲେ ମଧ୍ୟ ଆମ ଦେଶରେ ନିମ୍ନ ମଧ୍ୟବିତ୍ତ ବର୍ଗର ଲୋକଙ୍କ ସଂଖ୍ୟା ଅଧିକ ହୋଇଥିବାରୁ ସେମାନେ ଅଧିକ ମୂଲ୍ୟଯୁକ୍ତ ଟିକେଟ୍ ନ କିଣି ସାଧାରଣ ଶ୍ରେଣୀରେ ଯାତ୍ରା କରିବାକୁ ଅଧିକ ପସନ୍ଦ କରିଥାନ୍ତି। ତେବେ ଏଥିପାଇଁ ସରକାର ଏକ ନୂତନ ପ୍ରକଳ୍ପର ଯୋଜନା କରିଛନ୍ତି। ନିୟମିତ ରୂପେ ଚାଲୁଥିବା ବିଭିନ୍ନ ଟ୍ରେନରେ ନୂତନ ସାଧାରଣ ଡବା ବା ଜେନେରାଲ ବଗି ଯୋଡ଼ିବା କାମ ଆରମ୍ଭ କଲେଣି ରେଳ ବିଭାଗ। ତେବେ ରେଳ ବିଭାଗ ତରଫରୁ ନୂତନ ଯେଉଁ ଟ୍ରେନ୍ ଗୁଡ଼ିକ ଚାଲୁଛି, ସେଥିରେ ଜେନେରାଲ ଡବା ଯୋଡ଼ିବା ପାଇଁ ମଧ୍ୟ ରେଳ ବିଭାଗ ତାର ପ୍ରଚେଷ୍ଟା ଜାରି କରିଦେଲାଣି। ଚଳିତ ନଭେମ୍ବର ମାସରେ 370ଟି ନିୟମିତ ଚାଲୁଥିବା ଟ୍ରେନରେ 1000ରୁ ଅଧିକ ସାଧାରଣ ଶ୍ରେଣୀର ଡବା ସଂଯୋଗ କରାଯିବ। ରେଳ ବିଭାଗର ଏହି ନିଷ୍ପତ୍ତି ଯୋଗୁଁ ଏହି ଶ୍ରେଣୀରେ ଯାତ୍ରା କରୁଥିବା ଲୋକମାନଙ୍କୁ ପୂର୍ବ ତୁଳନାରେ ବର୍ତ୍ତମାନ ଅଧିକ ସିଟ୍ ମିଳିବାର ସମ୍ଭାବନା ରହିବା ସହିତ ସେମାନେ ଏକ ସୁରକ୍ଷିତ ଯାତ୍ରା କରିପାରିବେ। ଚେନ୍ନାଇରେ ଇଣ୍ଟିଗ୍ରାଲ ଓ ରାୟବରେଲି କୋଚ୍ ଫ୍ୟାକ୍ଟ୍ରିରେ ଏହି ବଗିଗୁଡ଼ିକର ନିର୍ମାଣ କରାଯାଉଛି। ରେଳ ବିଭାଗ ଆସନ୍ତା 2 ବର୍ଷରେ 10,000 ସାଧାରଣ ଶ୍ରେଣୀର ବଗି ତିଆରି କରିବାର ଲକ୍ଷ୍ୟ ରଖିଛି ବୋଲି ରେଳ ବୋର୍ଡର କାର୍ଯ୍ୟକାରୀ ନିର୍ଦ୍ଦେଶକ ଦିଲୀପ କୁମାର କହିଛନ୍ତି। ଏହା ବ୍ୟତୀତ ଜୁଲାଇରୁ ଅକ୍ଟୋବର ମାସ ମଧ୍ୟରେ ପାର୍ବଣରେ ହେବାକୁ ଥିବା ଭିଡ଼କୁ ଲକ୍ଷ୍ୟ କରି 583ଟି ନୂତନ ସାଧାରଣ ଶ୍ରେଣୀର କୋଚ୍କୁ 220ଟି ନିୟମିତ ଚାଲୁଥିବା ଟ୍ରେନ୍ରେ ଯୋଡ଼ାଯାଇଥିଲା। ତେବେ ରେଳ ବିଭାଗର ଏହି ନିଷ୍ପତ୍ତି ଆସନ୍ତା ସମୟରେ ସାଧାରଣ ଶ୍ରେଣୀରେ ଯାତ୍ରା କରୁଥିବା ଲୋକମାନଙ୍କ ପାଇଁ ବହୁତ ଲାଭଦାୟକ ହେବ, ଯେଉଁଥିପାଇଁ ଲୋକମାନେ ଏକ ଆରାମଦାୟକ ଯାତ୍ରାର ଲାଭ ଉଠାଇବା ସହିତ ଶାନ୍ତିରେ ଯାତ୍ରା କରିପାରିବେ। ତେବେ ଆଶା କରୁଛୁ ଦର୍ଶକ ବନ୍ଧୁ, ଆଜିର ଖବରଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହିଭଳି ଖବର ଆମ ଚ୍ୟାନେଲ ମାଧ୍ୟମରେ ସବୁବେଳେ ଆସିଥାଏ ଏବଂ ଓଡ଼ିଶାର ସମସ୍ତ ଯୋଜନା, ସମସ୍ତ ଜବ୍ର ଆପ୍ଲାଏ, ଏସବୁ ଜିନିଷ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।